ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ପୁଲିସ ହାତରେ ସାଂଘାତିକ ତଥ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ କରୁଛି ପୁଲିସ। ଗୁମର ଖୋଲିବ ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଜଗତସିଂହପୁର ଅସୁରେଶ୍ୱର ରଘୁନାଥ ମନ୍ଦିର ନବମୀ ଯାତ୍ରାରେ ରାମଚରିତ୍ର କରୁଥିବା ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଦଧି ବାମନଜୀଉ ଚନ୍ଦନ ପୋଖରୀରୁ ମୃତଦେହ ଉଦ୍ଧାର। ନିଶ୍ଚିନ୍ତ କୋଇଲି ପୁଲିସର ତଦନ୍ତ ଆରମ୍ଭ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷା ପୂର୍ବାନୁମାନ ପରେ ତରବରିଆ ଭାବେ ଧାନ କାଟି ନେଉଛନ୍ତି ଚାଷୀ। ଉପକୂଳରେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଅଗ୍ନିଶମ। ଡଙ୍ଗା ଜାଲ ଧରି ଉଚ୍ଚ ସ୍ଥାନକୁ ମତ୍ସ୍ୟଜୀବୀ ସ୍ଥାନାନ୍ତର। ସମ୍ପୂର୍ଣ୍ଣ ଖବରକୁ ଆସିବ। ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ପୁଲିସ ହାତରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ କରୁଛି ପୁଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଳତାଡ଼। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ପୁଲିସ ହାତରେ ଲାଗିଛି 1000 ପୃଷ୍ଠାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଅଭିଯୁକ୍ତ ଦୀପକ କୁମାର ରାଉତର ଦୁଇଟି ସରକାରୀ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ପାଇଁ ଚିଠି ଲେଖିଥିଲା ପୁଲିସ। 2018 ବ୍ୟାଚ୍ରୁ କ୍ୟାରିୟର ଆରମ୍ଭ କରିଥିବାରୁ ସେବେଠାରୁ ଏପର୍ଯ୍ୟନ୍ତ କେତେ ନେଣଦେଣ ହୋଇଛି ସେ ନେଇ ଖୋଳି ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। 2018ରୁ 2025 ମଧ୍ୟରେ ହୋଇଥିବା ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏବେ ପୁଲିସ ହାତରେ ଲାଗିଛି। ଶୁଭମିତ୍ରା ଦୀପକ ଭିତରେ ହୋଇଥିବା 20 ଲକ୍ଷ ଟଙ୍କାର ନେଣଦେଣର ସୂତ୍ର ଖୋଜା ଚାଲିଛି। ସେପଟେ ହତ୍ୟାକାଣ୍ଡ ପରେ ହ୍ୱାଟ୍ସଆପ୍ ଚାଟିଂରୁ ସ୍ପଷ୍ଟ ହୋଇଥିଲା 20 ଲକ୍ଷ ଟଙ୍କା ଶୁଭମିତ୍ରା ଦୀପକକୁ ଦେଇଥିଲା। ବାହାଘର ପାଇଁ ଟଙ୍କା ଫେରାଇବାକୁ କହିବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା କଳି। ତେବେ ତଦନ୍ତ ବେଳେ ଦୀପକ କହିଥିଲା ଯେ 10 ଲକ୍ଷ ଟଙ୍କା ଶୁଭମିତ୍ରାକୁ ଫେରାଇ ଦେଇଥିଲେ। ତେଣୁ ଏହି ଘଟଣାର ଖୁବ୍ ଶୀଘ୍ର ଚାର୍ଜସିଟ୍ କଳି ଟ୍ରାଏଲ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇ ଅର୍ଥନୈତିକ ଖୋଳତାଡ଼ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୁଲିସ। ରାମକୁ ହତ୍ୟା। ଜଗତସିଂହପୁର ଅସୁରେଶ୍ୱର ରଘୁନାଥ ମନ୍ଦିର ନବମୀ ଯାତ୍ରାରେ ରାମ ବେଶ ଧାରଣ କରୁଥିବା ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆଜି ଅସୁରେଶ୍ୱର ଦଧି ବାମନଜୀଉ ମନ୍ଦିର ବା ଚନ୍ଦନ ପୋଖରୀରୁ ମୃତ ଶରୀର ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ପୂର୍ବାଂଶ ଗ୍ରାମର ରଘୁନାଥ ପଣ୍ଡା। ମୃତ୍ୟୁର କାରଣ ସ୍ପଷ୍ଟ ରହିଥିବା ବେଳେ ନିଶ୍ଚିନ୍ତ କୋଇଲ ପୁଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ କୋରାପୁଟ କଫିର ସଫଳତାର କଥା। କହିଲେ ଦେଶ ବିଦେଶରେ ରହିଛି କୋରାପୁଟ ଉତ୍ପାଦିତ କଫିର ଚାହିଦା। କଫି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ, ଯାହା ଯୁବପିଢ଼ିଙ୍କ ଭିତରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଛି। ସରକାର ବଦଳିଲା, କିନ୍ତୁ ବଦଳିନି ଲୋକଙ୍କ ସମସ୍ୟା। ବର୍ଷ ବର୍ଷ ଧରି କାଠ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ଗ୍ରାମବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଝାଳରସିଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଖାପାଖି 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ରାମନଦୀ ସାଜିଛି ବାଧକ। ରାମନଦୀ ଉପରେ ଏକ କାଠଗଣ୍ଡି ପକାଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ବାରମ୍ବାର ଏହି ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନି। ଗ୍ରାମବାସୀ ସହିତ ଅଧିକ ଆଲୋଚନା କରିଛନ୍ତି, ଯାହା ପ୍ରତିନିଧି ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଚିନ୍ତାରେ ମକା ଚାଷୀ। ତରବରିଆ ଭାବେ ଶୁଖିଥିବା ମକାକୁ ବର୍ଷାରୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। କିଏ ଗଛର ମକା ତୋଳିବାରେ ବ୍ୟସ୍ତ ତ ଆଉ କିଏ ଶୁଖାଇଥିବା ମକାକୁ ବ୍ୟାଗରେ ଭରି ସ୍ଥାନାନ୍ତର କରିବାରେ ବ୍ୟସ୍ତ, ଆଉ କିଏ ଶୁଖି ଯାଇଥିବା ମକାକୁ ମେସିନ୍ ଦ୍ୱାରା ଛଡ଼ାଇବାରେ ବ୍ୟସ୍ତ। ବର୍ଷ ତମାମ ଖରା ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖି ଚଳିତ ବର୍ଷ ଭଲ ଅମଳ ହୋଇଥିବା ବେଳେ ଠିକ୍ ଅମଳ ବେଳକୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀଙ୍କ ମନରେ ଛନକା ବସାଇଛି। ସେଥିପାଇଁ ନିଜ ଫସଲକୁ ସୁରକ୍ଷିତ ଭାବେ ସାଇତି ରଖିବା ପାଇଁ ତତ୍ପର ହୋଇପଡ଼ିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲା ଚାଷୀକୂଳ। ବର୍ତ୍ତମାନ ଧାନ କେଣ୍ଡାରୁ ବାହାରୁଥିବା ବେଳେ କେଉଁଠୁ କେଉଁଠି ଧାନ ଆହାର ନେଇ ପାଚିବାକୁ ବସିଲାଣି। ଆଉ ଏହି ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଯଦି ବାତ୍ୟା ହୁଏ ତାହେଲେ ଥୋଳ ଫାଟିଯିବା ସହିତ ବାହାରିଥିବା ଧାନ କ୍ଷତିଗ୍ରସ୍ତ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ପ୍ରବଳ ବର୍ଷା ହେବ। ଫଳରେ ଧାନ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ଚିନ୍ତାରେ ବସିଛି ବାଲେଶ୍ୱର ବସ୍ତା ମୁକୁଳି ସିଂ ଗାଁର ଚାଷୀ। ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ତରବର ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ। ପାଚିଲା ଅପାଚିଲା ଧାନ ସବୁ କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ଲାଗି ଚାଷୀଙ୍କ ଧାଡ଼ି ଲାଗିଛି। ମାଲକାନଗିରି MV 43 ଗାଁରେ ଦୀର୍ଘ ଦିନ ହେବ ବା ଦିନ ରାତି ଧାନ କଟା ଜାରି ରଖିଛନ୍ତି। ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାର ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସହିତ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରିବା ଲାଗି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା, ଜାଲ ସମସ୍ତ କ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ପୁଣି ଆଉ ଏକ ବାତ୍ୟା ଖବର ଶୁଣି ସେମାନଙ୍କ ମନରେ ଛନକା ପଶିଛି। ରକ୍ତ ନେଇ 5 ଶିଶୁ HIV ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲ ଆସିଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ HIV positive ଦେଖାଦେଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ HIV positive ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହାପରେ ଏହି ଘଟଣାରେ ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମରେ 5 ଜଣ ଶିଶୁ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ, ଆତଙ୍କ ସୃଷ୍ଟି ହୋଇଛି। ସମସ୍ତ ଶିଶୁ ସମାନ ହସ୍ପିଟାଲରେ ନିୟମିତ ରକ୍ତ ନେବାରୁ ଏଭଳି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଯାଇଛି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ସେଗୁଡ଼ିକ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ବା ନିର୍ବାଚନ ବେଳେ ଜେଡିୟୁର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କ ସମେତ 12 ଜଣ ନେତା ବହିଷ୍କୃତ। ଜେଡିୟୁ ମୁଖ୍ୟ ନୀତିଶ କୁମାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତ 12 ଜଣ ପ୍ରାଥମିକ ସଦସ୍ୟତା ରଦ୍ଦ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରିବା ଅଭିଯୋଗରେ ନୀତିଶ କୁମାର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜେଡିୟୁରୁ ବହିଷ୍କୃତ ନେତାମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶୈଳେଶ କୁମାର ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ଅନ୍ୟମାନେ 11 ଜଣ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦଳୀୟ ଅନୁଶାସନ ବିଚାରଧାରା ବିରୋଧରେ ଏମାନେ କାର୍ଯ୍ୟ କରୁଥିବାରୁ ଦଳରୁ ବହିଷ୍କାର କରାଯାଇଥିବା ଜେଡିୟୁ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ବିହାରରେ ପୁରା ଦମରେ ପ୍ରଚାର ଚଳାଇଛନ୍ତି ଏନଡିଏ ଏବଂ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟ ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରଚାର। ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଏନଡିଏ ମହାଗଠବନ୍ଧନ ନିର୍ବାଚନୀ ରାଲି ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା, ବେକାରୀ ଦୂର କରିବା ଏବଂ ନିଯୁକ୍ତି, କର୍ମସଂସ୍ଥାନ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବିଜେପି, ଜେଡିୟୁ, ଆରଜେଡି, କଂଗ୍ରେସ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ଜିତିଲେ ମହାଗଠବନ୍ଧନ ପକ୍ଷରୁ ଆରଜେଡି ନେତା ତେଜସ୍ୱୀ ଯାଦବ ପଞ୍ଚାୟତ ପ୍ରତିନିଧି, କର୍ମଚାରୀଙ୍କ ପାଇଁ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଜାରି ରହିଛି ଆକ୍ଷେପ ପ୍ରତି ଆକ୍ଷେପ। ବିହାର ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ନେଇ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ଆୟକର ବିଭାଗର ନୋଟିସ୍। ସ୍ପଷ୍ଟୀକରଣ ସହ ଏହି ପାଣ୍ଠିର ଉତ୍ସ ଦର୍ଶାଇବା ପାଇଁ ପପୁ ଯାଦବଙ୍କୁ ନୋଟିସରେ କୁହାଯାଇଛି। ନୋଟିସର ଉତ୍ତର ନଦେଲେ ଜରିମାନା ଦେବାକୁ ପଡ଼ିବ। ତେବେ ଏହି ଘଟଣାରେ ପପୁ ଯାଦବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ଏହା ପଛରେ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିବେ ନାହିଁ ବୋଲି ପପୁ ଯାଦବ କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ କୋରାପୁଟ କଫିର ସଫଳତାର କଥା। କହିଲେ ଦେଶ ବିଦେଶରେ ରହିଛି କୋରାପୁଟ ଉତ୍ପାଦିତ କଫିର ଚାହିଦା। କଫି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ, ଯାହା ଯୁବପିଢ଼ିଙ୍କ ଭିତରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଛି। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଆତ୍ମହତ୍ୟା ମାମଲା 2ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ପୂର୍ବରୁ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କରକୁ ଗିରଫ କରାଯାଇଥିଲା। ପରେ ମୁଖ୍ୟ ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବାଡାନଙ୍କୁ ଗିରଫ କରାଯାଇଛି। ମୃତ ଡାକ୍ତର ନିଜ ହାତ ପାପୁଲିରେ ଲେଖିଥିବା ସୁଇସାଇଡ୍ ନୋଟ୍ରେ ଏମାନଙ୍କ ନାଁ ଉଲ୍ଲେଖ ରହିଥିଲା। ଆତ୍ମହତ୍ୟା କରିଥିବା 28 ବର୍ଷୀୟ ଡାକ୍ତର ରହିଛନ୍ତି ଫଲଟନର ଏକ ସରକାରୀ ହସ୍ପିଟାଲରେ ତାଙ୍କର ପୋଷ୍ଟିଂ ହୋଇଥିଲା। ବାରମ୍ବାର ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡାନଙ୍କ ଦ୍ୱାରା ଦୁଷ୍କର୍ମ, ଶାରୀରିକ ନିର୍ଯାତନା, ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କରଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେବା ପରେ ଆତ୍ମହତ୍ୟା କରିଥିବା ତାଙ୍କ ହାତ ଲେଖା ସୁଇସାଇଡ୍ ନୋଟ୍ ରହିଛି। ତାଙ୍କ ଉପରେ ଜଣେ ସାଂସଦ ମଧ୍ୟ ଚାପ ପକାଇଥିବା ଅଭିଯୋଗ ହୋଇଛି। ସେପଟେ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତଙ୍କ ଭଉଣୀ କହିଛନ୍ତି, ତାଙ୍କ ଭାଇକୁ ବାହା ହେବାକୁ ମହିଳା ଡାକ୍ତର ପ୍ରସ୍ତାବ ଦେଇଥିଲେ। ଏସବୁ ଘଟଣାର ତଦନ୍ତ ଜାରି ରହିବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।